ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା ଅତି ଧୁମଧାମରେ ପାଳିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅଁଳାଯୋଡ଼ି ପଞ୍ଚାୟତର କୁଳୁତା ଗ୍ରାମରେ ଆଜି ଖୁବ୍ ଧୁମଧାମରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା ପାଳିତ ହୋଇଯାଇଛି। ଦେହୁରୀ ପୂଜକ ହୋଇ ମା ମଙ୍ଗଳାଙ୍କର ପୂଜା ଆରାଧନା ସୁଚାରୁ ରୂପରେ ତୁଲାଇଛନ୍ତି। ସେହିପରି ନିକଟସ୍ଥ କେନ୍ଦୁଡିହା ଗ୍ରାମର ରବି କାରୁଆ ମଧ୍ୟ ତାଙ୍କ ବାସଭବନରେ ମା ମଙ୍ଗଳାଙ୍କର ପୂଜାର୍ଚ୍ଚନା କରିଥିଲେ। ଏଥିରେ ଗ୍ରାମବାସୀ ଯୋଗ ଦେଇଥିଲେ। ତେବେ ପୂଜାସ୍ଥଳୀରେ ପ୍ରବଳ ଜନଗହଳି ହୋଇଥିଲା।
ଆଉ ମଣ୍ଟୁ ମୁଖୀ ଆମେ ଦୁଇ ଭାଇ କରୁଛୁ। ଆଉ ବର୍ଷ ବର୍ଷ ସାରା ପୂଜା ପାଠ କରି ଚାଲିଛି ମା ମଙ୍ଗଳା ଲାଗି। ଜେଜେ ବାପା ମାନେ କରୁଥିଲେ ସବୁ, ଆମେ ଏଇଲା କରୁଛୁ ସବୁ ମିଶିକି ମା ମଙ୍ଗଳା କରୁଛୁ ଲକ୍ଷ୍ମୀ ପୂଜା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପରେଶ ଚନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।